ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଶା କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପୁଣି ମିଳିବ କାଳିଆ ଟଙ୍କା। ଆଗାମୀ ବର୍ଷ 75 ଲକ୍ଷ ଚାଷୀ ପାଇବେ ସହାୟତା। ତେବେ ଏହି ନ୍ୟୁଜ୍ଟିରେ କେତେ ସତ୍ୟତା ଅଛି, ସେ ବିଷୟରେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପାଇବେ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଗୁଡ଼ିକର ସିଧା ପ୍ରସାରଣ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏହି କାଳିଆ ଯୋଜନା ବିଷୟରେ। ତେବେ ରାଜ୍ୟ ସରକାର ପୁଣି ଦେବେ କାଳିଆ ଟଙ୍କା। ବଜେଟ୍ ଅଧିବେଶନରେ ଅଭିଭାଷଣ ରଖି ଏହା କହିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଆଗାମୀ ବର୍ଷ 75 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେବାକୁ ସରକାର ଲକ୍ଷ୍ୟ ରଖିଥିବା ରାଜ୍ୟପାଳ କହିଥିଲେ। ସେହିପରି ଚାଷୀଙ୍କ ଆୟ ଦୁଇ ଗୁଣା ହୋଇଛି, ଏହାକୁ ବହୁଗୁଣା କରିବାକୁ ସରକାର ଲକ୍ଷ୍ୟ ରଖିଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଥିଲେ। ତେବେ ଗତ କିଛି ଦିନ ତଳେ ରାଜ୍ୟ ସରକାର କାଳିଆ ଯୋଜନାକୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ମିଶାଇ ଦେଇଥିଲେ। ତେଣୁ ଏହାକୁ ନେଇ ବିରୋଧୀ ଦଳ ଏବଂ କୃଷକ ସଂଗଠନ ସରକାରଙ୍କୁ ଘେରିଥିଲେ। ତେବେ 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। କ୍ଷୁଦ୍ର ଓ ନାମକୁ ମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ତେବେ ନିର୍ବାଚନ ପୂର୍ବରୁ ସରକାର ପ୍ରଥମ କିସ୍ତି ଟଙ୍କା ଦେଇଥିଲେ, କିନ୍ତୁ ନିର୍ବାଚନ ପରେ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିବା ଅଭିଯୋଗ ହେବାକୁ କାଳିଆ ଯୋଜନା ବିବାଦରେ ରହିଥିଲା। ସରକାର ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। କାଳିଆ ଟଙ୍କା ଆଉ ମିଳିବ କି ନାହିଁ, ତାକୁ ନେଇ ଚାଷୀ ଆଶଙ୍କାରେ ରହିଥିଲେ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ପୁଣି କାଳିଆ ଟଙ୍କା ମିଳିବ ବୋଲି ସ୍ପଷ୍ଟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ିଥାନ୍ତୁ। ନମସ୍କାର।